ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ସୁସ୍ଥରେ ଅଛି। ଆଜି ହେଉଛି ଶୁକ୍ରବାର। ତ ମାନେ ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା କମେଣ୍ଟ ଆସୁଛି। ସାୟଦ ମୁଁ ଡକ୍ଟର ହେଇଥାନ୍ତି କି ଆପଣମାନଙ୍କ ସବୁ ପ୍ରୋବ୍ଲେମ ଗୁଡା ମାନେ ସଲ୍ଭ କରିଦେଇଥାନ୍ତି। ତ ଏମିତି କଥା ବହୁତ ସାରା କମେଣ୍ଟ ଆସୁଛି। ମୁଁ କହିଲି ନା, ଆଜି ଯଦି ବସିକି କିଛି କମେଣ୍ଟର ରିପ୍ଲାଏ ନ ଦଉଛି, କିଛି ଗୋଟେ ବ୍ଲଗ ନ ଆଣୁଛି, ତ ବେଶୀ ପୁରା ମାନେ କମେଣ୍ଟ ପୁରା ମାନେ ଆପଣମାନେ ଦେଖୁଥିବେ ସାଙ୍ଗମାନେ, ଖାଲି ପ୍ରେଗନେନ୍ସି ଉପରେ ପୁଅ ନା ଝିଅ, ପୁଅ ନା ଝିଅ, ତାପରେ ଗଦା ଗଦା କମେଣ୍ଟ ଆସୁଛି। ସାର୍ ମୁଁ ଡକ୍ଟର ହେଇଥାନ୍ତି କି ଭଗବାନଙ୍କ ବ୍ଲେସିଂସରୁ ମୁଁ ଡକ୍ଟର ହେଇଥିଲେ ହେଲେ ସମସ୍ତଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇଥାନ୍ତି। ମନେ ମନେ ଏଇଆ ଭାବୁଛି। ମୋବାଇଲ ଆଡ଼େଇଲେ ହିଁ କମେଣ୍ଟ, ମୋବାଇଲ ଆଡ଼େଇଲେ ହିଁ କମେଣ୍ଟ, ମାନେ ଆଉ କଣ କହିବି। ମୁଁ କହିଲି ନା, ଆଜି ଟିକେ ବସି ପଡେ, ସେମାନଙ୍କର ସବୁ ଡାଉଟ୍ କ୍ଲିୟର କରିଦେବା। ଡାଉଟ୍ କ୍ଲିୟର ନାହିଁ, ମୁଁ ତ ସବୁ ଭଗବାନ ନୁହେଁ କି ଡକ୍ଟର ନୁହେଁ, ଫିର ବି ମୋର ଏକ୍ସପିରିଏନ୍ସ ଯାହା, ମୁଁ ବି ଯାହା ଜାଣିଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ପ୍ଲିଜ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯେଉଁମାନେ ସବୁ ଢେର ସାରା କମେଣ୍ଟ ଦଉଛ, thank you. Comment ଦେଇଥିବାରୁ thank you. ଏତେ ସାରା ଭଲ ପାଇବା ଦେଇଥିବାରୁ ମଧ୍ୟ thank you. ଫିର ବି ମୁଁ ଡକ୍ଟର ନୁହେଁ ଯେ ଭାଇ କି ଭଉଣୀ ଯିଏ ବି କମେଣ୍ଟ ଦଉଛ, ମୁଁ ଡକ୍ଟର ନୁହେଁ ଯେ ଆପଣମାନଙ୍କର ମାନେ ଆପଣଙ୍କର କଣ ହବ କଣ ନାହିଁ ମୁଁ କହିପାରିବି, ସେଇଟା ନୁହେଁ। ବାସ୍ ନିଜର ସିମ୍ପଟମ୍ସ ଆଉ ନିଜେ କିଛି କିଛି ଜାଣିଥିବା, ତାହେଲେ ମୁଁ ଯାହା ଯାହା ମୁଁ ମୋ ଏକ୍ସପିରିଏନ୍ସ କଥା କହୁଛି, ମୁଁ କାହା ଏକ୍ସପିରିଏନ୍ସ କଥା କହୁନି। ମୋ ସହିତ କଣ ଘଟିଥିଲା, ମୋର ଏକ୍ସପିରିଏନ୍ସ କଣ ଥିଲା ପ୍ରେଗନେନ୍ସି ଜର୍ଣ୍ଣିରେ, ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି, ବାସ୍ ସେତିକି। ଆଉ ବେଶୀ କିଛି ମୁଁ ଜାଣିନି, କହିପାରିବିନି। ତ ଏମିତି ବହୁତ ସାରା କମେଣ୍ଟ ସାଙ୍ଗମାନେ ଦେଖୁଥିବେ ଯାଇକି, ବହୁତ ସାରା କମେଣ୍ଟ, ଦିଦି ମୋର ଫେଣ ହେଇଥିଲା କଣ ହବ, ଦିଦି ମୋର 8 ମନ୍ଥ ଚାଲିଲାଣି, ଦିଦି ମୋର 4 ମନ୍ଥ ଚାଲିଲାଣି, ଏମିତି ସବୁ ବହୁତ ସାରା କମେଣ୍ଟ ଆସୁଛି। ତ କିଛି ନାହିଁ, ଫାଷ୍ଟ କଥା କହିବି ତ ଭିଡ଼ିଓ କି ଷ୍ଟାର୍ଟିଂ ତ କରି ଭିଡ଼ିଓ, ପ୍ଲିଜ ଭିଡ଼ିଓ କେ ସ୍କିପ୍ କରିବନି। ଏତେ ସାରା କମେଣ୍ଟ ଦଉଛ ତ ଭିଡ଼ିଓକୁ ଭଲସେ ପୁରା ଫୁଲ୍ ୱାଚ୍ କର, ଜମା ବି ସ୍କିପ୍ କରିକି ଦେଖନି, ଫୁଲ୍ ୱାଚ୍ କର। ଯାହା ମୁଁ ଯେତିକି ଜାଣିଛି, ଯାହା ବି ଜାଣିଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ବାସ୍ ଆଶା କରୁଛି ଆପଣମାନେ ଭଲସେ ବୁଝିପାରିବେ। ଆଉ ମୁଁ ନିହାତି ଆଗକୁ ଆଗକୁ ଏଇ ଟପିକ ଉପରେ ହିଁ ଭିଡ଼ିଓ ବନେଇବି, ବ୍ୟସ୍ତ ହୁଅନି, ୱରିଡ୍ ହୁଅନି, ଟିକେ ମତେ ଟାଇମ୍ ଦିଅ। ଛୋଟ ଛୁଆ ନା, ଘର ସମ୍ଭାଳିକି ଛୋଟ ଛୁଆକୁ ନେଇ ଭିଡ଼ିଓ ବନେଇବା ବହୁତ କଷ୍ଟ। କହିଦେବାଟା ମାନେ 8 ମିନିଟ କି 10 ମିନିଟ ଭିଡ଼ିଓ ଗୋଟେ ଜାଗାରେ କନଷ୍ଟାଣ୍ଟ ମୁଁ ବସିକି ଭିଡ଼ିଓ ବନେଇଲି, ଆପଣମାନଙ୍କ ପାଖରେ ଏଡିଟିଂ କରି ସେୟାର କଲି। ନାଇଁ ଯେ ମୋ ଦିନ ଯାକ ମୁଁ କଣ କରୁଛି କଣ ନାହିଁ ସେଟା ମୁଁ ଆପଣଙ୍କୁ ଥୋଡ଼ି ନା ସେୟାର କରୁଛି, କରୁନି। ତା ଭିତରେ ଛୁଆକୁ ସମ୍ଭାଳ, ନିଜ କଥା ବୁଝ, ଘର କାମ ବୁଝ, ସବୁ କିଛି। ଏବେ ବି ସଂଗ୍ରାମ ସତରେ ସକାଳୁ ପୁଅକୁ ଖୋଇଦେଲି, ମୁଁ ନିଜେ ଟିକେ ଚା ପିଇଛି, ବାସ୍ କିଛି ବି କାମ ହେଇନି, କିଛି ବି କାମ ହେଇନି। ପୁଅକୁ ଶୋଇଲି, ଭିଡ଼ିଓ ପାଖରେ ଆସି ବସିଲି, ଭିଡ଼ିଓ ବନେଇ ସାରିବି, ଯଦି ସେ ଉଠିଥିବ ତାକୁ ଧରିକି ନିଜେ ନିଜେ କାମ କରିବି, ନିଜେ କାଟ, ନିଜେ ବାଟ, ନିଜେ ସବୁ କିଛି କର। ଘର ଯେତେ କାମ ନିଜେ ସମ୍ଭାଳିକି ତା ଭିତରେ ଭିଡ଼ିଓ ବନେଇକି ଏଡିଟିଂ କରିକି ଦେବା ନା ବହୁତ କଷ୍ଟ। ସାୟଦ ଭାବୁଛି ଆପଣମାନେ ନିହାତି ବୁଝିପାରୁଥିବେ ମୋର କଷ୍ଟଟା। ଆଉ ଭିଡ଼ିଓ କେହି ସ୍କିପ୍ କରିକି ଦେଖିବେନି, ଫୁଲ୍ ୱାଚ୍ କରିବେ, ଆଉ କେହି ବି ସ୍କିପ୍ କରିବେନି। ମୋ ପାଇଁ ନା ଏଇ ଗୋଟେ ଗୋଟେ ମିନିଟ୍ ନା ବହୁତ ମୂଲ୍ୟବାନ, କାରଣ ସବୁ କିଛି କାମକୁ ପଛରେ ଫୋପାଡ଼ି ଦେଇକି ଆସି ମୁଁ ଭିଡ଼ିଓ ପାଖରେ ବସିକି ଟାଇମ୍ ଦେଇକି ଭିଡ଼ିଓକୁ ବନେଇବା ବହୁତ କଷ୍ଟ ହେଉଛି। କିନ୍ତୁ ଆପଣଙ୍କର ଭଲ ପାଇବା ମତେ ଏସବୁ ଟାଣି ଆଣୁଛି। ମାନେ ଭାବିଦେଲା ବେଳକୁ ଭାବୁଛି ଯେ ହଁ, ମାନେ ମୁଁ ଏତେ କାମ ଧନ୍ଦା ସବୁ ମାନେ ବାଦ ବି ମୁଁ ଭିଡ଼ିଓ ବନେଇ ଦଉଛି ଭାବୁଛି, ଫିର ବି ଆପଣମାନଙ୍କୁ ଭଲ ପାଇବା ସେଇଟା ମୋର ଏନର୍ଜି ଆଉ ଷ୍ଟ୍ରଙ୍ଗ, ଆଉ ମାନେ ମତେ ପୁରା ଷ୍ଟ୍ରଙ୍ଗ କରୁଛି ନାଇଁ ମୁଁ ଭିଡ଼ିଓ ବନେଇବି। ଏବେ ବି ସତରେ ସାଙ୍ଗମାନେ ଶୋଇପଡ଼ିବି ନା 2-3 ଘଣ୍ଟା ଶୋଇପଡ଼ିବି, ଏତେ ନିଦ ଲାଗୁଛି, କାରଣ ଦିନରେ ଶୋଇ ହଉନା, ରାତିରେ ଯେତିକି ସମୟ ଶୋଉଛୁ ଭୋର ଭୋର ଉଠନି, ଘର ଦ୍ୱାର ଓଳା, ଗୋଛେ ଲେଖା ପ୍ୟାଣ୍ଟ ସାର୍ଟ କାଚ, ଛୁଆ କଥା ବୁଝ, ବଡ଼ ପୁଅ ସ୍କୁଲ ଯାଉଛି ତା କଥା ବୁଝ, ଠାକୁର ପୂଜା, ପୁରା ବାଇଆ ହେଇଯିବ ସାଙ୍ଗମାନେ, ବାଇଆ ହେଇଯିବ। ଫିର ବି ଚାଲିଛି ସଂସାର ଗାଡି ଚାଲିଛି, ଚାଲୁ। ଆପଣମାନଙ୍କର ବ୍ଲେସିଂ, ଭଗବାନଙ୍କର ବ୍ଲେସିଂ, ଆପଣମାନଙ୍କ ଭଲ ପାଇବା, ବାସ୍ ଚାଲିଛି, ଚାଲୁ। କିନ୍ତୁ ନା ମୁଁ କହିଲି ଆଜି ଗୋଟେ ଭିଡ଼ିଓ ଯଦି ନ ବନଉଛି ନା ହବନି, ଟିକେ ହେଲେ ବୁଝିପାରିବ ଆଜିର ଭିଡ଼ିଓ ଦେଖି। ତ ଭିଡ଼ିଓ ଷ୍ଟାର୍ଟିଂରୁ କହିଦଉଛି, ଭିଡ଼ିଓ କି ସ୍କିପ୍ କରିବେନି। ତ ଫାର୍ଷ୍ଟ କଥା ସାଙ୍ଗମାନେ ହେଲା, ଯୋଉମାନେ ପ୍ରେଗନେନ୍ସି ଅଛ ନା, ମାନେ ପ୍ରେଗନେଣ୍ଟ ଅଛ, ଫାର୍ଷ୍ଟ ହେଲା ଭଗବାନଙ୍କୁ ଫାର୍ଷ୍ଟ ଡାକ। ସେ ଯାହା ବି ଦେଇଛନ୍ତି, ପୁଅ ହଉ କି ଝିଅ ବି ହଉ, ଯାହା ବି ହଉ, ମାନେ ଗୋଟେ ସୁସ୍ଥ ଛୁଆଟେ ଜନ୍ମ ହଉ, ଫାର୍ଷ୍ଟ ଡାକ। ମାନେ ଭଗବାନଙ୍କର ବିନା ଇଏରେ ନା ଗଛର ପତ୍ରଟେ ବି ହଲ ନା। ଯଦି ଭଗବାନ ଦେଇଛନ୍ତି ନା, ତ ଖୁସିରେ ଖୁସିରେ ଗ୍ରହଣ କର, ସେ ପୁଅ ହଉ କି ଝିଅ ହଉ, ଯାହା ବି ହଉ। ମୁଁ ଜାଣିଛି ଯାହା ହେଲେ ଯଦି ଆମର ଫାର୍ଷ୍ଟ ଗୋଟେ ପୁଅ ଥିବ ନା, ଆମର ଝିଅ ମନ ହବ। ଯଦି ଯାହାର ଗୋଟେ ଦିଟା ତିନିଟା ଝିଅ ଅଛି ନା, ସେ ନିହାତି ଗୋଟେ ପୁଅଟା ପାଇଁ ପୁରା ୱରିଡ୍ ହବ, ଏଇଟା ଠିକ କଥା। ଫିର ବି ଫାର୍ଷ୍ଟ ଯଦି ଆପଣ ପ୍ରେଗନେଣ୍ଟ ହଉଛନ୍ତି ତ ଫାର୍ଷ୍ଟ ଭଗବାନଙ୍କୁ ହାତ ଟେକି ଦିଅ, ପ୍ରଭୁ ଯାହା ଦେଇଛ ଗୋଟେ ସୁସ୍ଥ ଛୁଆଟେ ଦିଅ। ଯଦି ଝିଅ ଅଛି ପ୍ରଭୁ ମତେ ଗୋଟେ ପୁଅଟେ ଦିଅ, ଯଦି ପୁଅଟା ଅଛି ପ୍ରଭୁ ମତେ ଝିଅଟେ ଦିଅ। ମୋ ପରିକା ଯଦି ଧୋକା ଖାଇଗଲ, ଦିଦିଟା ପୁଅ ହେଇଗଲା ନା, ତା ଛାଡ କପାଳ ଫଟା।
ତ ଫାଷ୍ଟ କଥା, ତାପରେ ହଉଛି ଫାଷ୍ଟ ଭଗବାନଙ୍କୁ ଡାକ। ସେକେଣ୍ଡ ହଉଛି ନିଜର ସିମ୍ପଟମ୍ସ ଦେଖ, କଣ ଆପଣଙ୍କୁ ଖାଇବାକୁ ଭଲ ଲାଗୁଛି। ଆଉ ପୁଅ ରହିଲେ ନା ସବୁ କିଛି ଚାଲିଚଳନ, ରଙ୍ଗ ଢଙ୍ଗ, ଖାଇବା ପିଇବା ସବୁ କିଛି ଅଲଗା ଲାଗିବ। ଝିଅ ଥିଲେ ନା ସବୁ କିଛି ଅଲଗା ଲାଗିବ। ସେଟା ଆଗରୁ ହିଁ ଅଛି, ଆଗରୁ ପୂର୍ବପୁରୁଷର ହିଁ ଅଛି। ସେମାନେ ସେତେବେଳେ ଥୋଡି ନା କମ୍ପ୍ୟୁଟର ଥିଲା ନା କଣ ଥିଲା, ସେମାନେ ଏଇ ସିମ୍ପଟମ୍ସ ଦେଖି ଜାଣନ୍ତି ନାଇଁ ତୋର ଗୋଟେ ପୁଅଟେ ହବ, ତୋ ଲକ୍ଷଣ କହୁଛି ତୋର ଗୋଟେ ପୁଅଟେ ହବ କି ନାଇଁ। ସେତେବେଳେ ଯୁଗ ଥିଲା ନାଇଁ ତୋର ଝିଅଟେ ହେଇଛି ନିହାତି ପୁଅଟେ ହବ, କି ପୁଅଟେ ହେଇଛି ତୋର ଝିଅଟେ ହବ। ସେ ଲକ୍ଷଣ ଦେଖିକି ହିଁ ସେତେବେଳେ କହୁଥିଲେ। ସେତେବେଳେ କୋଉ କମ୍ପ୍ୟୁଟର ଯୁଗ ଥିଲା ନା ଏସବୁ ଟେକ୍ନୋଲୋଜି ଯୁଗ ଥିଲା ଯେ ସବୁ ଜାଣିପାରୁଥିଲେ ନା ନାଇଁ ହଁ ଆମ ଗର୍ଭରେ କଣ ଅଛି କଣ ନାହିଁ। ବେଶୀ ନା ସବୁ ଜାଣି ଦଉଛନ୍ତି, ସେତେବେଳେ ତ ସେମିତି ଜାଣୁନଥିଲେ। ସେମିତି ଗୋଟେ ଅନ୍ଦାଜ ଲଗେଇକି ଲକ୍ଷଣ ଦେଖିକି ତାର ଚାଲିଚଳନ, ହାବଢାବ, ଖାଇବା ପିଇବା ଏସବୁ ହିଁ ଦେଖିକି ସେତେବେଳେ କହୁଥିଲେ ଯେ ୟାର ଗର୍ଭରେ ପୁଅ ଅଛି କି ଝିଅ ଅଛି ଏମିତି। ତ ସେତେବେଳେ ନଥିଲା ନା, ତ ସେଇଟା ବି ଭାବନ୍ତୁ ଯେ ସେତେବେଳେ ଯୁଗ ବି ଠିକ ଥିଲା। ଆଉ ଏବେ ବି ଆପଣ ଦେଖନ୍ତୁ ଯେ ନିଜର କଣ କୋଉଟା ଖାଇବାକୁ ଇଚ୍ଛା ହଉଛି। ଯଦି ଝିଅଟେ ଆଗରୁ ଆପଣଙ୍କର ଥିବ, ଯଦି ଗୋଟେ ପୁଅଟେ ରହୁଛି, ତା ଲକ୍ଷଣ ନିହାତି ଅଲଗା ଆସିବ, ନିହାତି ଅଲଗା ଆସିବ। ମୁଁ ଯେମିତି କହିଥିଲି ଯେ ମୋ ପ୍ରେଗନେନ୍ସି ଜର୍ଣ୍ଣିରେ ସାଇ ବେଳକୁ ଯାହା ଥିଲା, ରାମ ବେଳକୁ ପୁରା ଡିଟୋ ସେୟା ଥିଲା। ଫିର ଖାଲି ଗୋଟେ ଫରକ ଥିଲା, ପାଦଟା ମୋର ଫୁଲିଥିଲା। ଦି ଜଣଙ୍କୁ ପୁରା ସେମ୍ ଥିଲା, ପେଟର ଆକାର ଯାହା ସବୁ ଇଏ ଥିଲା, କିନ୍ତୁ ଖାଲି ପାଦଟା ହିଁ ମୋର ଫୁଲିଥିଲା। ତ ସେଇ ହଉଛି କଥା। ଫାଷ୍ଟ ମାନେ ନିଜର ଯଦି ଫାଷ୍ଟ ଗୋଟେ ପିଲା ଅଛି, ଆଉ ଯଦି ଫାଷ୍ଟ କିଛି ପିଲା ନାହିଁ ଛାଡ଼ନ୍ତୁ, ଫାଷ୍ଟ କିଛି ପିଲା ନାହିଁ, ପୁରା ଫାଷ୍ଟ ଯଦି ପ୍ରେଗନେଣ୍ଟ ଅଛନ୍ତି, ଫାଷ୍ଟ କିଛି ପିଲା ନାହିଁ, ଯଦି ଝିଅ ଫାଷ୍ଟ ଗୋଟେ ପିଲା ଥିବ, ସେକେଣ୍ଡ ପିଲା ବେଳକୁ ନିହାତି ଆପଣ ବି ଜାଣିପାରିବେ ନାହିଁ ମୋ ଫାଷ୍ଟ ପିଲା ବେଳକୁ ଏମିତି ଚେଞ୍ଜେସ୍ ଥିଲା, ଏ ପିଲା ବେଳକୁ ଏମିତି ଚେଞ୍ଜେସ୍ ଆସୁଛି ମୋର ଖାଇବାରେ ପିଇବାରେ, ନିଜର ବଡିର, ନିଜର ଗ୍ରୋଥର, ନିଜର ଫେସ୍ର କିଛି ବି ହଉ, ଆଉ ମାନ୍ଦାଳିଆ ଗୁଣ ଲାଗିବା ଯାହା ବି ହଉ ଆପଣମାନେ ଜାଣିପାରିବେ। ଯଦି ସେସବୁ ନାହିଁ, ଫାଷ୍ଟ ଆପଣ ପ୍ରେଗନେଣ୍ଟ ହଉଛନ୍ତି, ତ ନିହାତି ଏଇ ଯୋଉ ଲକ୍ଷଣ ସବୁ ମୁଁ କହୁଥିଲି ଯେ ପୁଅର ଲକ୍ଷଣ କଣ, ଝିଅର ଲକ୍ଷଣ ତ କହିନଥିଲି, କେବଳ ପୁଅର ଲକ୍ଷଣ ହିଁ କହିଥିଲି। ଆଉ ପୁଅ ତ ରହିଲେ ସତରେ ସାଙ୍ଗମାନେ, ପୁଅ ରହିଲେ ମାନେ ଭାରି ମାନ୍ଦା ଲାଗେ, ଭଲ ଲାଗେନି, ଖାଇବା ପିଇବାକୁ ରୁଚି ଭଲ ଲାଗେନି। ଆଉ ଯେମିତି ମୁଁ କହିଥିଲି ୟୁରିନରେ ବାଇ ସୋଡା ପକେଇକି ଦେଖିବେ, ବବଲ୍ସ ଯଦି ଆସୁଛି ତାହେଲେ ଝିଅ, ଯଦି ନର୍ମାଲ ଆସୁଛି ତାହେଲେ ପୁଅ। ଏଇପରିକା ମାନେ ବେଶୀ ଚିକଣ ଚାକଣ ଦେଖାଯିବେ, ଏମିତି କୁହନ୍ତି ଯେ ହଁ ପୁଅ ଥିଲାବେଳେ ଏମିତି ଚିକଣ ଚାକଣ ଦେଖାଯାଆନ୍ତି। ତ ଏମିତି ବହୁତ ସିମ୍ପଟମ୍ସ ଥାଏ। ତ ମୁଁ ବସିକି କେତେବେଳେ ଭଲସେ ଆ ବିଷୟରେ ଡିଟେଲ୍ସଟା ମୁଁ ସେୟାର କରିବି, ଗୋଟେ ଗୋଟେ ବ୍ଲଗ ଏଇ ଆରି ପରେ ହିଁ ମୁଁ ଆଣିବି। ଟିକେ ମୋତେ ଟାଇମ୍ ଦିଅନ୍ତୁ ସାଙ୍ଗମାନେ। ଖାଲି ମୁଁ ଆଜି ଆପଣମାନଙ୍କର ମାନେ ଯେଉଁ ଏତେ ସାରା କମେଣ୍ଟ ଆସୁଛି ନା, ସେଥିପାଇଁ ମୁଁ କହିଦେଲି କି ନାଇଁ ଫାଷ୍ଟ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆପଣମାନଙ୍କର କଣ ସବୁ ସିମ୍ପଟମ୍ସ ରହୁଛି ନିଜର, ଆଉ କଣ ଆପଣଙ୍କୁ ଖାଇବାକୁ ଇଚ୍ଛା ହଉଛି କଣ ନାହିଁ, ଏସବୁ ଯଦି ଦେଖନ୍ତୁ ନିଜେ। ଯଦି ଫାଷ୍ଟ ଗୋଟେ ପିଲା ଅଛି ତ ସେକେଣ୍ଡ ପିଲା ବେଳକୁ ଆପଣଙ୍କର କଣ ଚେଞ୍ଜେସ୍ ଆସୁଛି। ଯଦି କିଛି ନାହିଁ ତ ପୁରା ଫାଷ୍ଟ, ତ ଫାଷ୍ଟରେ ଯାହା ତ ଭଗବାନ ଯାହା ଦେବେ ଖୁସି ହବ, ଆଉ କିଛି ସେସବୁ ଦେଖିବନି ଯେ ମୋର ପୁଅ କି ଝିଅ ଦରକାର। ଫାଷ୍ଟ ଭଗବାନ ଯାହା ଦେବେ ଫାଷ୍ଟ ସେଇଥିରେ ହିଁ ଖୁସି ହୁଅ, ସେ ଝିଅ ହଉ ପୁଅ ହଉ। ଝିଅ ତାହେଲେ ବହୁତ ବଢିଆ ଲକ୍ଷ୍ମୀ ଆସିବେ, ପୁଅ ହେଲେ ବି କିଛି ନାହିଁ, ପୁଅ ତ ବହୁତ ଭଲ, ସେଇଟା ଭାବିବେ। ଆଉ ଏତେ ସାରା ଓଡିଟ୍ ହେଇଯାଉଛନ୍ତି ନା କମେଣ୍ଟ ମୁଁ ଦେଖିକି ମୁଁ ଭାବିଲିଣି ଏ ଭଗବାନ, ଖାଲି କମେଣ୍ଟ ଆସୁଛି ଦିଦି ମୋର 4 ମନ୍ଥ ଚାଲିଲାଣି, 8 ମନ୍ଥ ଚାଲିଲାଣି, ଦିଦି ମୋର ଫେଣ ହଉଛି, ମୋର ଦିଦି ନର୍ମାଲ ୱାଟର ଅଛି, ନର୍ମାଲ ୟୁରିନ୍ ଅଛି, ଏଇସବୁ। ମୁଁ ଟିକେ ମାଇଣ୍ଡ ଟିକେ ପୁଅ ଲାଗି ଟିକେ ମାନେ ମୁଁ ଇଏ ଅଛି, ଅପସେଟ୍ ଅଛି ମାଇଣ୍ଡ, ମୁଁ ଟିକେ ମତେ ଟାଇମ୍ ଦିଅନ୍ତୁ, ଟିକେ ଷ୍ଟେବଲ ହେଇଯାଉ। ମୁଁ ନିହାତି ୟାପରେ ଗୋଟେ ଗୋଟେ ବ୍ଲଗ ନିହାତି ଆପଣମାନଙ୍କ ପାଖକୁ ଆଣିବି, ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ଫାଷ୍ଟ ଆପଣ ନିଜେ ସୁସ୍ଥ ରୁହନ୍ତୁ, ଭଗବାନ ଯାହା ଦେଇଛନ୍ତି ତାକୁ ଗ୍ରହଣ କରନ୍ତୁ। କୁହନ୍ତୁ ଯେ ଭଗବାନ ମତେ ଯୋଉ ଛୁଆଟାକୁ ଦଉଛ ଦିଅ, ତାକୁ ସୁସ୍ଥ ଦିଅ। ସତରେ ତ ସାଙ୍ଗମାନେ ଏବେ ସୋସିଆଲ ମିଡିଆ ଖୋଲିଦେବେ, ୟୁଟ୍ୟୁବ ଚ୍ୟାନେଲ, ନ୍ୟୁଜ ଚ୍ୟାନେଲ ଖୋଲିଦେବେ, ଯୋଉ ପରିକା ଛୁଆ ହଉଛନ୍ତି ନା, ମାନେ ଆମେ ଭାବୁଛୁ ହଉ ଆମର ଦିଟା ପୁଅ ପଛେ, କିନ୍ତୁ ଭଗବାନ ସେମିତି ଛୁଆ କାହାକୁ ବି ନ ଦିଅନ୍ତୁ। ମାନେ ଦେଖୁଥିବେ କାହାର ମୁଣ୍ଡ କେମିତି, ଗୋଡ କେମିତି, ତ ସେଠି ଯୋଉ ପେଟରେ ପିଲା ଅଛି, ଆପଣମାନେ ଏବେ ଯୋଉ ଓରିଡ୍ ହେଇ କହୁଛନ୍ତି ଦିଦି ଆମର କଣ ହବ, ଦିଦି ଆମର କଣ, ସେମିତି ଟେନସନ ଜମା ବି ନିଅନି। ପ୍ରେଗନେନ୍ସି ସମୟ ଟୋଟାଲ ବି ଟେନସନ ନିଅନି, ପୁରା ଭଲସେ ଖୋଲା ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କର, ପ୍ରଭୁ ମତେ ଯୋଉ ଛୁଆଟେ ବି ଦିଅ, ପୁଅ ହଉ କି ଝିଅ, ସୁସ୍ଥ ଛୁଆଟେ ଦିଅ। ଆଉ ଯୋଉ ଟେନସନ ହେଇକି ପ୍ରାୟ ଏତେ ସାରା କମେଣ୍ଟ ଦଉଛନ୍ତି, ଫାଷ୍ଟ ଟେନସନ ହୁଅନି। ପ୍ରାୟ ମତେ କମେଣ୍ଟ ଯୋଉମାନେ ଦେଇଛନ୍ତି ସେ ପ୍ରେଗନେନ୍ସି ଅଛନ୍ତି, ମାନେ ପ୍ରେଗନେଣ୍ଟ ଅଛନ୍ତି, କାରଣ ସେ ଲେଖୁଛନ୍ତି ନା ମୋର 4 ମନ୍ଥ ଚାଲିଛି କି 8 ମନ୍ଥ ଚାଲିଛି। ପ୍ଲିଜ ଭଉଣୀ ମାନେ କେହି ବି ଟେନସନ ନିଅନି କଣ ହବ ବୋଲି, ପୁରା ଦିଲସେ ପୁରା ଖୁଲୁମ ଖୋଲା ପୁରା ଭଲସେ ଖାଇ ପିଇକି ସୁସ୍ଥ ଛୁଆ ଗୋଟେ ଜନ୍ମ ଦିଅ, ଭଗବାନଙ୍କୁ ପ୍ରାର୍ଥନା କର, ଭଲ ଭଲ ଜିନିଷ ଦେଖ, ଏସବୁଥିରେ ମୁଣ୍ଡ ପୁରେଇ ଟେନସନ ନିଅନି। ଯାହା ହବା କଥା ତାକୁ ବାସ୍ ମୁଁ ଯୋଉଠି ସିମ୍ପଟମ୍ସ କହୁଛି ସେଇ ସବୁ ସେଇଗୁଡାକ ସବୁ ଜାଣ। ଯଦି ପୁଅଟେ ଥିବ ନିହାତି ଏଇ ସବୁ ରୁଚି ଲାଗିବନି ଖାଇବା ପାଇଁ। ମୋ ନେକ୍ସଟ ବ୍ଲଗକୁ ଯାଇ ଭିଜିଟ କର, ଦେଖ ସେ ବ୍ଲଗରେ କଣ ଅଛି। ବାସ୍ ସେତିକି ଆଜିର ଭିଡ଼ିଓ, ସେମିତି କିଛି ନାହିଁ। ମୁଁ ଯାଉଛି ଆଉ ମୁଁ ନିହାତି ଆ ଉପରେ ଗୋଟେ ବ୍ଲଗ ବନେଇବି, ମତେ ଟିକେ ଟାଇମ୍ ଦରକାର। ପୁଅ ଶୋଇଛି ନା, ପୁଅର ଟିକେ ଦେହ ଟିକେ ଏମିତି ରହୁଛି, ତ ସେଇଥିପାଇଁ ଟିକେ ମାଇଣ୍ଡଟା ଟିକେ ଟେନସନ ରହୁଛି। ତ ଆଉ କଣ କହିବି।
ବାସ୍, ଆଜିର ବ୍ଲଗ୍ଟି ଏତିକି। ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ କମେଣ୍ଟ ଆସୁଛି, ସେଇ ହିସାବରେ ମୁଁ ବ୍ଲଗ୍ ବନେଇବି। ବାସ୍, ସରିଲା, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଆଉ ବେଶୀ କିଛି କହିବିନି, ମାନେ ମୋର କଥାବାର୍ତ୍ତା ଜାଣିପାରୁଥିବେ, କିଛି ମୋତେ ସେମିତି ଠିକ୍ ଠାକ୍ ଲାଗୁନି ନିଜକୁ। ବାସ୍, ସେତିକି ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓକୁ ଦେଖ, ଏନ୍ଜୟ କର। ଯଦି କିଛି ମନେ ଡାଉଟ୍ ଅଛି ତ କମେଣ୍ଟ କର, ମୁଁ ନିହାତି ଡାଉଟ୍ କ୍ଲିୟର କରିବି।